ଶିଳ୍ପ ଓ ଖଣି ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାରେ ଏମ୍ସିଏଲ୍ ଏକ ବୃହତ ଅଞ୍ଚଳରେ କୋଇଲା ଖନନ ପାଇଁ ଖଣି କାର୍ଯ୍ୟ କରୁଥିବା ବେଳେ ଏମ୍ସିଏଲ୍ ଦ୍ୱାରା ସ୍ଥାପିତ ଚିକିତ୍ସାଳୟରେ ଚିକିତ୍ସା କ୍ଷେତ୍ରରେ ଅବ୍ୟବସ୍ଥା ପ୍ରସଙ୍ଗକୁ ନେଇ ବର୍ଷ ସାରା ଚର୍ଚ୍ଚା ରହେ। ଅନେକ ସମୟରେ ରୋଗୀଙ୍କୁ ସେଠାରୁ ବାହାରକୁ ଚିକିତ୍ସା ପାଇଁ ନେବାକୁ ଆମ୍ବୁଲାନ୍ସ ମିଳୁନଥିବା ବେଳେ ଏମ୍ସିଏଲ୍ର ଏକ ଲଖନପୁର କ୍ଷେତ୍ରର ବନ୍ଧବାଲ ସ୍ଥିତ ଏମ୍ସିଏଲ୍ ଡାକ୍ତରଖାନାରେ ଭଡ଼ାରେ ଲାଗିଥିବା ଏକ ଆମ୍ବୁଲାନ୍ସକୁ ଏମ୍ସିଏଲ୍ କର୍ମଚାରୀମାନେ ଭୋଜି ପାଇଁ ନିଜ ଜିନିଷପତ୍ର ନେବା ଆଣିବାରେ ବ୍ୟବହାର କରୁଥିବା ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଆକ୍ରୋଶର ବିଷୟ ପାଲଟିଛି। ଆଜି ଛର୍ଲା ଖେଳ ପଡ଼ିଆ ନିକଟସ୍ଥ କାଜୁ ବଗିଚାରେ କେତେଜଣ ଏମ୍ସିଏଲ୍ କର୍ମଚାରୀ ଭୋଜି କରିବା ପାଇଁ ଆସିଥିଲେ। ସକାଳେ ଆମ୍ବୁଲାନ୍ସ କାଜୁ ବଗିଚାରେ ବିଭିନ୍ନ ଜିନିଷପତ୍ର ନେଇ ସେମାନେ ଆସିଥିବା ବେଳେ ପୁଣି ଅପରାହ୍ନରେ ସେଇ ଆମ୍ବୁଲାନ୍ସଟି ଯାଇ କର୍ମଚାରୀମାନଙ୍କୁ ନେଇ ଆସିଥିଲା। ଆମ୍ବୁଲାନ୍ସ ଲୋକଙ୍କ ଜରୁରୀ ପରିସ୍ଥିତିରେ ବ୍ୟବହାର ପାଇଁ ରହିଥିବା ବେଳେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏହାକୁ ଖାମଖିଆଲି ଭାବରେ ବଣଭୋଜି ପାଇଁ ବ୍ୟବହାର କରାଯାଉଛି, ତାର ତଦନ୍ତ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ଉଠିଛି।